କହିଲ?
ଓହୋ, ତମ ଟଲିରେ ବସି ବସି ମୋର ଅଣ୍ଟା ପିଠି ପୁରା ଦରଜ ହେଇଗଲାଣି।
କଣ ହେଲା, କଣ ହେଲା?
ହଁ।
ତମେ ମୋ ଟଲିକି ନିନ୍ଦୁଛ?
ଓହୋ, ଚଉଚ ତମର ଟଲି।
ଆଲୋ ବୋଉ, ଏଇଟା କୌଣସି ସାଧାରଣ ଟଲି ନୁହେଁ। ଏଇଟା ପରା ମୋ ନନ୍ଦିଘୋଷ ରଥ। ମୋ ବାପା ମୋ ପାଇଁ ଜଗନ୍ନାଥ, ଆଉ ମୋ ମା ମୋ ପାଇଁ ମହାଲକ୍ଷ୍ମୀ।
ହଇଓ, ତମ କଥାରେ ପଡ଼ିକି ଆମେ ତ ପୁରୀ ଚାଲି ଆସିଲୁ। ତମ ସାଙ୍ଗ କୁଆଡେ ଗଲେ ବା?
ଏ, ତମେ ବ୍ୟସ୍ତ ହଉଛ କାହିଁ କହିଲ? ଆରେ, ମୁଁ ତାକୁ ଚିଠି ଦେଇଛି ମାନେ ମୋ ବିଶିଆ ନିଶ୍ଚୟ ଆସି ପହଞ୍ଚିବ।
ଆସିବେ କି ନ ଆସିବେ ସେ କଥା ମା ଗଙ୍ଗେଇକୁ ଜଣା। ହେଲେ ତମ କଥାରେ ପଡ଼ିକି ଆମେ ତ ପୁରୀ ଚାଲି ଆସିଲୁ। ହଇଓ, ଶୁଣୁଛ, ପିଲା ଗୁଡାକ କାଲିଠାରୁ କିଛି ବି ଖାଇନାହାନ୍ତି। ତାଙ୍କ ପାଇଁ କଣ ଟିକେ ଖାଇବା ବନ୍ଦୋବସ୍ତ କଲେ ହବନି?
ହଁ, ତମେ ଠିକ କହୁଛ ଯେ ଏତେ ସକାଳୁ ସକାଳୁ କୋଉଠି କଣ ଦୋକାନ ବଜାର ଖୋଲିଥିବ ନ ଖୋଲିଥିବ। ହଁ, ହେଲା ହେଲା, ମୁଁ ଗୋଟେ କିଛି ବ୍ୟବସ୍ଥା କରୁଛି। ଆରେ ହଁ, ତମେ ସବୁ ଏଇଠି ବସିଥିବ, ନହେଲେ ସାଙ୍ଗ ବିଶିଆ ଆସି ତମକୁ ଖୋଜିକି ନ ପାଇଲେ ପଳେଇଯିବ। ଏଇଠି ବସିଥିବ ସବୁ।
ଆଲୋ ବୋଉ, ତୁ ପରା କହୁଥିଲୁ ତ ଅଣ୍ଟା ଦରଜ କରୁଛି। ତୁ ଏଇଠି ବ, ମୁଁ ତ ଅଣ୍ଟାକୁ ଚିପି ଦଉଛି।
ନାଇଁ ରେ ଧନ, ତୁ ସେତିକି କହିଦେଲୁ, ମୋର ସବୁ ଦୁଃଖ ଦୂର।
ଏ ଭାଇ, ଟିକେ ବାଉଁଶି ବଜାଉନ। ତୁ ବାଉଁଶି ବଜେଇଲେ ନା ଆମକୁ ଭାରି ଭଲ ଲାଗିବ।
ହଁ ଭାଇ, ଟିକେ ବଇଁଶୀ ବଜା। ତୁ ବଇଁଶୀ ବଜେଇଲେ ଆମକୁ ଆଉ ଭୋକ ଲାଗିବନି।
ବଜାରେ ଜଗା, ତୋ ବଇଁଶୀଟା ବଜା।
ହଉ ହଉ, ରୁହ ରୁହ, ମୁଁ ବଇଁଶୀ ବଜାଉଛି।
Twinkle, twinkle, little star, how are you wonder what you are. Jaga, ମତେ ଜଗା ଦରକାର, ଜଗା।
କିଏ ରେ ପୁଅ ତୁ?
ମୁଁ କିଏ ତମେ ପଛେ ଜାଣିବ, ମତେ ଆଗ କୁହ ତମ ମାନଙ୍କ ଭିତରୁ ଜଗା କିଏ?
ମୁଁ ଜଗା। ଇଏ ମୋ ସାନ ଭାଇ ସାଗର, ଆଉ ସିଏ ମୋ ସାନ ଭଉଣୀ ଶାମୁକା।
ମତେ କେବଳ ତୁ ଦରକାର ବେ ଜଗା। ହି ହି ହା ହା ହା, ହି ହି ହା ହା। ଭଲ ପଢୁଛୁ, ସ୍କୁଲରେ ଫାଷ୍ଟ ହଉଛୁ ଆଉ ମେଡାଲ ଆଣୁଛୁ, ସେଥିପାଇଁ ମୋ ବାପା କହୁଛି ମୋ ଜାଗାରେ ତତେ ରଖିବ ବୋଲିକା। ତେଣୁ ତୁ ମରିବୁ।
ସନିଆ ସ୍ତ୍ରୀ, ଏଇ ଦେଖ, ତା ଟଲି ଦେଖାଯାଉଛି, ତା ପିଲାମାନେ କାହିଁ ଦେଖାଯାଉନାହାନ୍ତି? ହେ ଭଗବାନ, ମୁଁ ଏବେ କଣ କରିବି? ଓ ମ୍ୟାଡ଼ାମ, ମ୍ୟାଡ଼ାମ,
ମ୍ୟାଡ଼ାମ, ଓ ମ୍ୟାଡ଼ାମ।
ଓ ମ୍ୟାଡ଼ାମ, ଅନୁପମା, ଆମ ପୁଅ ଗୋଟେ ମଣିଷ ମାରିଛି। ଅନୁପମା, ଆମ ପୁଅ ଗୋଟେ ମଣିଷ ମାରିଛି।
ଏଇ ଚୁପ୍ କର, ଚୁପ୍, ପାଟି କରନି। ଚାଲ, ଏଠି ଆମକୁ କିଏ ଦେଖିବା ପୂର୍ବରୁ ଆମେ ଏଠୁ ଚାଲିଯିବା।
ହଁ।
ଆରେ ବିଶିଆ, ତୁ? ଆରେ ତୁ କେତେବେଳେ ଆସିଲୁ? ଆରେ ମୋ ସରସ୍ୱତୀ ଏଠି ଥିଲା। ସରସ୍ୱତୀ, ସରସ୍ୱତୀ, ସରସ୍ୱତୀ! ଆରେ ଆରେ କଣ ହେଲା? ସରସ୍ୱତୀ, କଥା କୁହ। ସରସ୍ୱତୀ, କଥା କୁହ। ସରସ୍ୱତୀ, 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 ସରସ୍ୱତୀ! ତୋ ହାତରେ ଛୁରୀ, ତୋ ହାତରେ ରକ୍ତ।
ନାରୀ ସନିଆ।
ମୋ ସରସ୍ୱତୀ ମରିଯାଇଛି।
ସନିଆ।
ସରସ୍ୱତୀ, ଉଠ ସରସ୍ୱତୀ, ଉଠ। ଆରେ କଥା କୁହ ସରସ୍ୱତୀ।
ସନିଆ।
ଆରେ କଥା କୁହ। ଆରେ ବିଶିଆ, ଇଏ ମୋ ସରସ୍ୱତୀ, ମୋ ସ୍ତ୍ରୀ ସରସ୍ୱତୀ। ବିଶିଆ।
ତୋ ସ୍ତ୍ରୀକୁ ମାରିଲେ ରେ ସନିଆ, ତୁ ମତେ ଥରେ ବିଶ୍ୱାସ କର। ଆରେ ମୁଁ ତୋ ସାଙ୍ଗ।
ହଁ ସନିଆ, ମୋ ସ୍ୱାମୀ ତମ ସ୍ତ୍ରୀକୁ ମାରି ନାହାନ୍ତି। ତମେ ଆମକୁ ବିଶ୍ୱାସ କର ସନିଆ, ତମେ ଆମକୁ ବିଶ୍ୱାସ କର।
ଆରେ ସନିଆ, ଓ ସନିଆ।
ସନିଆ, ମୁଁ ସତ କହୁଛି, ମୋ ସ୍ୱାମୀ ତମ ସ୍ତ୍ରୀକୁ ମାରି ନାହାନ୍ତି।
ସନିଆ, ଓ ସନିଆ।
ସନିଆ, ଉଠ, ଉଠ ସନିଆ, ଉଠ।
ମୋ ସ୍ତ୍ରୀ, ମୋ ସ୍ତ୍ରୀ ମନ୍ଦିର ଯାଇଥାନ୍ତା, ମୋ ପିଲାମାନେ ସବୁ ସମୁଦ୍ର କୂଳରେ ବୁଲିଥାନ୍ତେ। ସେମାନେ ସବୁ ଭୋକରେ ଥିଲେ। ମୁଁ ତାକୁ ବି ଖାଇବାକୁ ଆଣିଥିଲି, ହେଲେ ପିଲାମାନେ କେହି ଦେଖାଯାଉନାହାନ୍ତି। ମୋ ପିଲାମାନେ! ସରସ୍ୱତୀ, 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 ସରସ୍ୱତୀ!
ସନିଆ, ଆରେ ମୁଁ ତୋ ସାଙ୍ଗ ଡାକୁଛି। ଏ ଅନୁପମା, ଲାଗୁଛି ତାର ଚେତା ବୁଡ଼ି ଯାଇଛି। ତା ସ୍ତ୍ରୀର ଏମିତି ଦେଖି ସେ ଆଉ ସମ୍ଭାଳି ପାରୁନି। ତା ମନ ଭିତରେ ବହୁତ କୋହ ଅଛି। ଆରେ ସନିଆ, ଉଠ। ମୁଁ ତୋ ସାଙ୍ଗ ଡାକୁ। ସନିଆ, ଓ ସନିଆ।
ଉଠ ସନିଆ, ଉଠ।
ଓ ସନିଆ, ଓ ସନିଆ, ଆରେ ତୋ ସାଙ୍ଗ ବିଶିଆ ଡାକୁଛି, ଉଠ ସନିଆ। ସନିଆ।
ସନିଆ,
ଆରେ
ସନିଆ, ଆମ କଥା ବୁଝିବାକୁ ଚେଷ୍ଟା କର।
ଆରେ।
ସନିଆ କିଏ? ମତେ ଲାଗୁଛି ତମେ ଭୁଲ ଜାଗାରେ ପହଞ୍ଚି ଯାଇଛ। ମୁଁ ଅବଧୂତ, ଅବଧୂତ ସନ୍ନ୍ୟାସୀ ମୁଁ।
ସନିଆ।
ମୋର ଘର ଦ୍ୱାର କିଛି ନାହିଁ।
ସନିଆ, ଆରେ ମୁଁ ତୋ ସାଙ୍ଗ।
କିଏ ତମେ? କିଏ ତମେ? କିଏ ତମେ?
ସାଙ୍ଗ।
ସନିଆ।
ମୁଁ ଏଠି କେମିତି ଆସିଲି? କେମିତି ଆସିଲି?
ସନିଆ।
ଲୋକ ବସିଅଛି। ତୋ ହାତରେ ରକ୍ତ, ତୋ ହାତରେ ଛୁରୀ, ଆକୁ ତୁ ମାରି ଦେଇଛୁ। ତୁ ମାରି ଦେଇଛୁ।
ନାଇଁ ରେ। ସାଙ୍ଗ।
ସନିଆ, ମୋ କଥା ଟିକେ ଶୁଣ। ସନିଆ, ମୋ କଥା ଟିକେ ଶୁଣ।
ତାକୁ ଆଉ ପଛରୁ ଡାକନି ଅନୁପମା। ସିଏ ଆଉ କାହା କଥା ଶୁଣିବନି କି କାହା କଥା ବୁଝିବନି।
ଏଇ, ଆମ ପୁଅ ତ ମଣିଷ ମାରି ଦେଇଛି। ପୋଲିସ ଲାଶ ମାତ୍ର ପାଇବା ମାତ୍ରକେ ଛିନଭିନ କରିଦବ। ଆମ ପୁଅକୁ ଫାଶୀ ହେଇଯିବ।
ନାଇଁ ଅନୁପମା, ସେମିତି କିଛି ହବନି। ଅନୁପମା, ସେମିତି କିଛି ହବନି। ପ୍ରଭାସ ମୋର ବଡ ପୁଅ, ଏ ଘର ବଂଶର ଉତ୍ତରାଧିକାରୀ। ତମେ କେମିତି ଭାବୁଛ ମୁଁ ଥାଉ ଥାଉ ତାର କିଛି ହେଇଯିବ? ନାଇଁ, କିଛି ହବନି। ଧରିବା ଗୁଞ୍ଜରି ଅସ୍ୱସ୍ଥ ମହତ ସମସ୍ତେ ଜାଣନ୍ତି ସନିଆର ସ୍ତ୍ରୀ କି ମୁଁ ମାରିଛି। ହେଲେ କାଲି ସକାଳ।
ଖବରକାଗଜରେ ବାହାରିବ, ସନିଆ ସ୍ତ୍ରୀର ମୁଁ ହଉଛି ହତ୍ୟାକାରୀ।
ଏଇ, ତମେ କଣ କହୁଛ ଚିନ୍ତା କରିପାରୁଛ ତ? ଆରେ ତମକୁ ଫାଶୀ ହେଇଯିବ, ଫାଶୀ।
ତା ବୋଲି କଣ ଆମ ପୁଅକୁ ଫାଶୀ ହେଇଯିବ? ଏକଥା ମୁଁ ସହିପାରିବି? ଏ ଅନୁପମା, ବାପ ଥିଲା ପୁଅ ସବାରି ହାରେନି। ଅନୁପମା, ମୁଁ ତା ବାପ ଅଛି। ତମେ କେମିତି ଭାବିପାରୁଛ ମୁଁ ତା ବାପ ଥାଉ ଥାଉ ମୋ ପୁଅକୁ ପୋଲିସ ଆରେଷ୍ଟ କରିନବ? ହେଲେ ଅନୁପମା, ଫେରିବି କି ନାହିଁ ଜାଣେନି, ହେଲେ ଗଲାବେଳେ ତମକୁ ମତେ ଦୁଇଟି କଥା ରଖିବାକୁ ହବ। କୁହ, ରଖିବ ନା?
କୁହ, ଜୀବନ ପଛେ ଚାଲିଯିବ, ହେଲେ ତମ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି, ପାଳନ କରିବି ମୁଁ।
କୁହ। ଆଦର୍ଶ ଆଉ ପ୍ରଭାସ ହଉଛି ମୋର ବଡ଼ ପୁଅ। ସେ ମୋର ଦୁଇଟି ପୁଅ ନୁହଁ ତ ଦୁଇଟି ଆଖି। ହେଲେ ଅନୁପମା, ସବୁବେଳେ କହିଯାଉଛି, ତାକୁ ଭଲ ମଣିଷ କରିବ, ଭଲ ପାଠ ପଢେଇବ। ହେଲେ ମୁଁ ଫେରିଲା ବେଳେ ଦେଖିବି ମୋ ପ୍ରଭାସଟା ଯେମିତି ଭଲ ମଣିଷ ହୋଇଛି।
ଆଉ ତମର ଦ୍ୱିତୀୟ କଥା?
ସନିଆଟା ପାଗଳ ହୋଇଗଲା, ସନିଆ ସ୍ତ୍ରୀଟା ବି ମରିଗଲା। ଏଇ ଆଖପାଖରେ ତା ପିଲାମାନେ କୋଉଠି ଥିବେ? ଏ ଅନୁପମା, ସେମାନେ ମା ଖୋଜିବା ଆଗରୁ ତମେ ମା ହୋଇ ତାକୁ ପଣତ କାନିରେ ଘୋଡେଇ ଦବ। କୁହ ଅନୁପମା, ତମେ ପାରିବ ନା ନାହିଁ?
ପାରିବି, ତମ କଥା ନିଶ୍ଚୟ ମୁଁ ରଖିବି।
ଅନୁପମା,
ହେଲେ ତମକୁ ମୋ ଶଙ୍ଖା ସିନ୍ଦୁରର ନିୟମ, ତମେ ଯେମିତି ମୋ ପାଖକୁ ପୁଣି ଫେରି ଆସିବ।
ଅନୁପମା, ଅନୁପମା।
ଆବେ ବୁଢା ହେଇକି ତୁ ଡ୍ୟାନ୍ସ କରୁଛୁ? ସିଧା ଚୌଦ୍ୱାର ଥାନା ଚାଲ, ତୋ ସାଥିରେ ମୋର କଥାବାର୍ତ୍ତା। ଆବେ ଚାଲ ଭାଇ। ତୁ କିଏ? କିଏ ରେ ତୁ? ମୋ ମା ମରିଗଲା, ବାପା କୁଆଡେ ଛାଡି ଚାଲିଗଲା। ଲୋକମାନେ ମତେ ଚୋର କହି ଟେକା ମାରୁଛନ୍ତି, ଭିକାରୀ ଭିକାରୀ କହି ପଥର ଫିଙ୍ଗୁଛନ୍ତି। ଯେତେବେଳେ ସମସ୍ତେ ମୋ ପାଖରୁ ଛାଡି ଚାଲିଗଲେଣି, ତୁ କଣ ପାଇଁ ଆସିଛୁ? କହ କହ, ତୁ କଣ ମୋ ସାଥିରେ ରହିବୁ? ତୁ କଣ ମୋ ବନ୍ଧୁ ହବୁ? ହେଲେ ମୋ ପାଖରେ ମୋ ବାପାର ଟଲିଟାକୁ ଛାଡ଼ିଦେଲେ ଆଉ କିଛି ନାହିଁ ରେ। ହେଲେ ହଁ, ମୋ ପାଖରେ ମୋ ମନଟା ଅଛି। ଆଜିଠୁ ମୁଁ ମୋ ମନଟାକୁ ତତେ ଦେଇଦେଲି, ତୋ ସାଥିରେ ମୁଁ ମିତ ବସିଲି। ଆଜିଠୁ ତୁ ମୋ ବନ୍ଧୁ ହେଇଗଲୁ ରେ କଳା ଠାକୁର। ଆଜିଠୁ ତୁ ମୋ ଦରିଆ କୂଳର ଦରଦୀ ବନ୍ଧୁ।
ବନ୍ଧୁ, ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ବନ୍ଧୁ। ଯେତେ ଜାଣିଛି ପାଖରେ ତତେ ମୁଁ ସେତେ ପାଇଛି। ବାଟ ଚାଲୁ ଚାଲୁ ଯଦି କେବେ ପଡ଼ିଯିବି, ମହାବାହୁ ମେଲି ମତେ ଆସି ଧରିନେବୁ। ମୁଁ ଛାର ବିନ୍ଦୁଟେ ସିନା ତୁ ମହାସିନ୍ଧୁ। ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ। ଦରିଆ କୂଳର ଦରଦୀ ବନ୍ଧୁ, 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 ଦରିଆ କୂଳର ଦରଦୀ ବନ୍ଧୁ।
କାହିଁକି ମ୍ୟାଡ଼ାମ, କାହିଁକି?
ସାଇନା, ସାଇନା ହସିଦେଲେ ସୁଇଟ୍ ହସିନା, ଆଉ ରାକ୍ଷୀ କଲେ ନାକିନା। ଆରେ କହ, ତୋ ଭାଇ କୋଉଠି ଲୁଚେଇ ରଖିଛୁ? ଆରେ କହ, ତୋ ଭାଇକୁ କୋଉଠି ଲୁଚେଇ ରଖିଛୁ ଭାଇ?
ନାଇଁ ମ୍ୟାଡ଼ାମ, ମୁଁ କିଛି ବି କହିବିନି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆମେ ଭାଇ ଭଉଣୀ ଦିଟା ତମର କଣ କ୍ଷତି କରିଛୁ? କାହିଁକି ଆମ ପଛରେ ପଡିଛ?
ଆବେ ଭୁଲ ତୁ କରିନୁ, ଭୁଲ କରିଛି ତୋ ଭାଇ। ତୋ ଭାଇ ହଉଛି ମୋ ଘର, ସବୁଦିନ ସେ ମୋରି ପାଖରେ ରହିବ, ମୋ ପୋଷା କୁକୁର ହେଇ ରହିବ। ଆବେ କହ, କହ, କୋଉ ତୋ ଭାଇ କୋଉଠି ଲୁଚେଇ ରଖିଛୁ? ଆବେ କହ କହୁଛି।
ନାଇଁ ମ୍ୟାଡ଼ାମ, ନାଇଁ। ମୋ ଭାଇ ଆପଣଙ୍କ ପାଖରେ ଆଦୌ ଗୋଲାମ ହେଇ ରହିବ। ଦରକାର ପଡ଼ିଲେ ଆପଣଙ୍କ ଆଉ ମୋ ଭାଇ ମଝିରେ ମୁଁ ହିମାଳୟ ପାହାଡ଼ ହେଇ ଛିଡ଼ା ହେବି।
ଏ ସେ ହିମାଳୟଟାକୁ ମୁଁ ଏଇଠି ଭାଙ୍ଗି ଦେବି ବେ। ଆବେ କହ, ସେ ଗରିବ ହରିବୋଲ ପ୍ରଧାନ ମାନଚିତ୍ରରୁ ମୁଁ ଲିଭାଇ ଦେବି ତାର ସେ ହିମାଳୟ ଚିହ୍ନଟାକୁ। କହ କହୁଛି, କହ।
ଆଦୌ କହିବିନି, ବିଲକୁଲ କହିବିନି।
ମ୍ୟାଡାମ, ଦୟାକରି ମୋ ଭଉଣୀକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ।
ଭାଇ, ଆରେ ତୁ ଏଠି କାହିଁକି ଆସିଥିଲୁ? ଏ ଭାଇ, ତତେ ପରା କହିଥିଲି ଟ୍ରେନ୍ ଚଢି ବାଲେଶ୍ୱର ପଳେଇବୁ ବୋଲି।
ଆଲୋ, କେମିତି ଆସିନଥାନ୍ତି କହ? ତତେ ଏଠି ମରଣ ମୁଖରେ ଛାଡ଼ି ଦେଇ ମୁଁ କଣ କୋଉଠି କେବେ ଖୁସିରେ ରହିପାରିଥାନ୍ତି?
ଭାଇ,
ଆରେ ଦୀପା, ତୋର ଭଲ ମନ୍ଦ ବୁଝିବା ପାଇଁ ତୁ ପରା ମୋ ହାତରେ ରାକ୍ଷୀ ବାନ୍ଧୁ। ଏ ଦୀପା, ମୁଁ ଜଲ୍ଲାଦ ନୁହେଁ ଲୋ, ମୁଁ ହଉଛି ତୋ ଭାଇ। ରାଧା, ମୁଁ ଯାହା କରିଛି, ଯାହା କାମ କରିଛି, ଯାହା ଭୁଲ ବି କରିଛି, ସେଥିପାଇଁ ମୁଁ ବହୁତ ବଡ ଭୁଲ କରିଦେଇଛି, ବହୁତ ବଡ ଭୁଲ କରିଦେଇଛି ମୁଁ। ଆଉ ସେ କର୍ମ ପାଇଁ ମୁଁ ନିଜକୁ ନିଜେ ଶାସ୍ତି ଦଉଛି।
ଆଜିଠୁ ଏ ଦେହ, ମନ, ଏମିତିକି ମୋ ସମ୍ପୂର୍ଣ୍ଣ ଶରୀର ଉପରେ ପ୍ରଥମ ଅଧିକାର ଆପଣଙ୍କର।
ଭାଇ,
ମୁଁ ମୋ ଭଉଣୀର ମୁଣ୍ଡ ଛୁଇଁ କହୁଛି, ଆପଣ ଯାହା କହିବେ ମୁଁ ଅକ୍ଷର ଅକ୍ଷରେ ମାନିବି। ଆଜିଠୁ ମୁଁ ଆପଣଙ୍କର ଗୋଲାମ, ଗୋଲାମ।
ତାହେଲେ ମୁଁ ଯାହା କହିବି ମୋ କଥା ମାନିବ?
ମାନିବି ମ୍ୟାଡ଼ାମ।
ମୋ କଥା?
ଭଗବାନଙ୍କର ବାଣୀ, ସମ୍ବିଧାନର ଆଇନ, ମୁଣ୍ଡ ଗଡ଼ିବ।
ମୋ ଆଦେଶ, କଥା ହୁଡ଼ିଲେ ସାଇନା ସାଇନା ହସିଦେଲେ ସୁଧା ସିନା, ଆଉ ରାଗି ଗଲେ ନାକି ନା।
କିଏ ଛଡେଇ ନଉଛି? ଫେରିଆଲୋ ଭାଇ, ତୋ ଭଉଣୀ କହୁଛି ତା ପାଖକୁ ଫେରିଆ। ଆ ଭାଇ, ମୋ ପାଖକୁ ଫେରିଆ।
ସେ ମୋ ଘର, ତାକୁ ଛାଡ଼ିଦେ ଦୀପା।
ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ।
ବନ୍ଧୁ, ଚାହୁଁ ଚାହୁଁ 20 ବର୍ଷ ବିତିଗଲା ବନ୍ଧୁ, ଚାହୁଁ ଚାହୁଁ 20 ବର୍ଷ ବିତିଗଲା। ମୋ ସାଗର, ମୋ ଶାମୁକା କେତେ ବଡ଼ ବଡ଼ ହେଇଗଲେଣି। ୟା ଭିତରେ ଅନେକ ଦୁଃଖ ଆସିଛି, ଅନେକ କଷ୍ଟ ଆସିଛି, ଅନେକ ଆଘାତ ଆସିଛି ବନ୍ଧୁ। ହେଲେ ପ୍ରତି ମୁହୂର୍ତ୍ତରେ ତୁ ମୋ ପାଖେ ପାଖେ ଅଛୁ। ଜୀବନରେ କେବେ ବି କିଛି ମାଗିନି ବନ୍ଧୁ, ଜୀବନରେ କେବେ ବି କିଛି ମାଗିନି। ଆଜି ଏତିକି କହୁଛି, ମୋ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତୁ ଏମିତି ମୋ ପାଖେ ପାଖେ ଥିବୁ ବନ୍ଧୁ, ଏମିତି ମୋ ପାଖେ ପାଖେ ଥିବୁ। ମୁଁ ବଇଁଶୀ ବଜାଉଥିବି ଆଉ ତୁ ସେମିତି ଶୁଣୁଥିବୁ ବନ୍ଧୁ, ଠିକ ସେମିତି ଶୁଣୁଥିବୁ। ବାସ୍ ବନ୍ଧୁ, ବାସ୍।
ବଜା ବଜା କହୁଛି, ତୋ ବଂଶୀ ଏଠି ବଜା।
କ୍ଷମା କରିବେ ମେମ୍ ସାହେବା, ଏ ବଂଶୀଟା ତ ଆପଣା ଛାଏଁ ବଜେ, ମୁଁ ବଜାଏନି ମେମ୍ ସାହେବା।
ଏଇ, କଣ କହିଲ? ତୁ ମତେ ମୂର୍ଖ ଭାବୁଛୁ? ଆବେ ମୂର୍ଖ ଭାବୁଛୁ ମତେ? କହିଲା କହିଲା ଆପେ ଆପେ ବଜେ। ଆବେ ତତେ କହିଲେ ଏଠି ବଂଶୀ ବଜା। ଆବେ ବଜା କହୁଛି, ଆବେ ବଜା ବେ।
ବିଶ୍ୱାସ କରନ୍ତୁ ମେମ୍ ସାହେବା, ମୋ ମନରେ ଯେତେବେଳେ ଦୁଃଖ ଆସେ, କଷ୍ଟ ଆସେ, ଆଘାତ ଆସେ, ସେତେବେଳେ ମୋ ମନର ଦୁଃଖ, କଷ୍ଟ, ଆଘାତ ଏ ବଂଶୀର ମୂର୍ଚ୍ଛନା ହେଇ
ଏଇ, ତତେ କହିଲେ ଏଠି ବଂଶୀ ବଜା। ଆବେ କେତେ ଟଙ୍କା ନେବ? 5000, 10,000, 15,000। ଆବେ କେତେ ଟଙ୍କା ନେବ? ଏଇ ନେ ଟଙ୍କା ନେ, ଟଙ୍କା ନେ, ଆଉ ଏଠି ବଂଶୀ ବଜା, ମୋ ମନ ଭରି ଶୁଣିବି। ଆବେ ବଜା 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 କହୁଛି।
କ୍ଷମା କରିବେ ମେମ୍ ସାହେବା, ଆଞ୍ଜୁଳାଏ ପାଣିରେ ଯାର ଶୋଷ ମେଣ୍ଟିଯିବ ତା ପାଇଁ ସାତ ଦରିଆର କଣ ଆବଶ୍ୟକ ଅଛି ଆପଣ କହିଲେ? ମୁଠାଏ ପଗଡ଼ା ଚାଉଳରେ ଯାର ପେଟ ପୁରିଯିବ ତା ପାଇଁ କ୍ଷୀରି ପୋଲେର ଲୋଭ କରିବା କିଛି ଲାଭ ନାହିଁ ମେମ୍ ସାହେବା। ଆପଣ ଗୋଟେ କାମ କରନ୍ତୁ ମେମ୍ ସାହେବା, ଆପଣ ଗୋଟେ କାମ କରନ୍ତୁ, ଆପଣ ଟଙ୍କା ଆପଣଙ୍କ ପାଖରେ ରଖନ୍ତୁ ଆଉ ଏ ଜଗା ଟଲିବାଲାକୁ।
ତା ଦୁଃଖରେ ରହିବାକୁ ଦିଅନ୍ତୁ।
ଏଇ, ଆବେ ମୁଁ କହୁଛି ବଂଶୀ ବଜା। ଆବେ ବଂଶୀ ବଜେଇବୁ ତ ଏଠି ଶୁଣିବି। ଆବେ ଶୁଣ, ତୋ ଭଳି ଏମିତି କେତେଟା ବଂଶୀବାଲାକୁ ମୋ ଘର ଆଗରେ ଚାକର ବୋଲି ଖଟେଇଛି। ଆବେ ବଜା କହୁଛି। ଆବେ ତୁ ବଂଶୀ ବଜେଇବୁ, ମୁଁ ଶୁଣିବି। ବଜା, ବଜା କହୁଛି। ଆବେ ବଂଶୀ ବଜା।
ଆପଣ ବୋଧେ ଜାଣିନାହାନ୍ତି ମେମ୍ ସାହେବା, ଆପଣ ବୋଧେ ଜାଣିନାହାନ୍ତି, ଏ ବଂଶୀଟା କେବଳ ମୋ ବନ୍ଧୁଙ୍କ ପାଇଁ ବାଜେ। ମୋ ବନ୍ଧୁଙ୍କ ଛଡ଼ା ଏ ସଂସାରରେ ବଂଶୀ କାହା ପାଇଁ ବି ବାଜେ।
ବନ୍ଧୁ? ଆରେ କିଏ ବେ ତୋ ବନ୍ଧୁ? ଏସପି, ଡିଏସପି, କଲେକ୍ଟର ନା ଗଭର୍ଣ୍ଣର ବେ? ଆବେ ବଜା କହୁଛି। ଏଠି ତୁ ବଂଶୀ ବଜେଇବୁ ଆଉ ମୁଁ ଶୁଣିବି। ଆବେ ବଜା କହୁଛି।
ଶୁଣନ୍ତୁ ମେମ୍ ସାହେବା, ମୋ ବନ୍ଧୁକୁ ଏସପି, କଲେକ୍ଟର, ଗଭର୍ଣ୍ଣର ନୁହନ୍ତି, ବରଂ ମୋ ବନ୍ଧୁ ହେଉଛନ୍ତି ଏସପି, କଲେକ୍ଟର, ଗଭର୍ଣ୍ଣରଙ୍କଠୁ ଆହୁରି ଉର୍ଦ୍ଧ୍ୱରେ। ହେଲେ ତାଙ୍କୁ ଦେଖିବାକୁ ଆପଣଙ୍କ ପାଖରେ ଆଖିଟିଏ ନାହିଁ କି ଚିହ୍ନିବାକୁ ଆପଣଙ୍କ ପାଖରେ ହୃଦୟଟିଏ ବି ନାହିଁ।
ଏଠି ବସି ବଜେଇବୁ ନା ତୋ ବଂଶୀଟାକୁ ଭାଙ୍ଗି ଦେବି?
ମେମ୍ ସାହେବା, ଖବରଦାର କହିଦଉଛି, ଆପଣଙ୍କୁ ସେ କଥା କୁହା ଯିବାଟାକୁ ସଂଯତ କରନ୍ତୁ, ତା ନହେଲେ ମୁଁ ଭୁଲିଯିବି ଆପଣ ହେଉଛନ୍ତି ଜଣେ ଭଦ୍ର ମହିଳା ବୋଲି। ଭଉଣୀ, ଆତ୍ମୀୟ ସ୍ୱଜନ, କୁଟୁମ୍ବ ସବୁ କିଛି। ଏ ବଂଶୀକି ଥରେ ଯଦି ଆଉ ଭାଙ୍ଗିବା କଥା କହିବେ, ତାହେଲେ ମୁଁ ଭୁଲିଯିବି ଆପଣ ହେଉଛନ୍ତି ଜଣେ ଭଦ୍ର ମହିଳା ବୋଲି।
ଏଇ ଚୁପ୍!
ଏ ମେମ୍ ସାହେବା, ଯୋଉ ହାତରେ ମୁଁ ସୁନ୍ଦର କରି ବଂଶୀ ବଜେଇ ପାରେ, ସେଇ ହାତରେ ଆପଣଙ୍କ ହାତଟାକୁ ମୋଡ଼ିକି ଭାଙ୍ଗି ମଧ୍ୟ ଦେଇପାରେ। ଆପଣ ଏବେ ଆସିପାରନ୍ତି ମେମ୍ ସାହେବା, ଆପଣ ଏବେ ଆସିପାରନ୍ତି।
ସାଇନା। କିନ୍ତୁ ସାଇନା, ତେରେ ସୁଧା ସିନା और ରକି କନେ ନାକିନା। ତୁ ମୋର ଗୋଟେ ଟାର୍ଗେଟ ହେଇ ରହିଗଲୁ ବେ। ଦେଖିଦେବି, ଦେଖେଇଦେବି ତୋତେ, ଦେଖିଦେବି।
ଯା ଯା, ଏ ଯା ଯା, ଧମକ ଦେଖାଉଛ ମତେ, ଏ ଜଗା ଟଲିବାଲାକୁ? ଆରେ ଶୁଣ, ଏ ଜଗା ଟଲିବାଲା ଗରିବ ହେଇପାରେ, ହେଲେ କାହାର ଗୋଲାମ ନୁହେଁ। ଧମକ ଦେଖାଉଛନ୍ତି ମତେ, ଧମକ ଦେଖାଉଛନ୍ତି।
କଣ ହେଇଛି କିରେ? ଆରେ ତତେ କିଏ ଚିହ୍ନିଲା ବୋଲି କହୁଛି?
ନାଇଁ ମା, ସେ କିଛି ନୁହେଁ ମା, ସେ କିଛି ନୁହେଁ, କିଛି ନୁହେଁ ମା। ମା, ଆପଣ
କଣ ହେଲା? ମତେ ଦେଖି ଏମିତି ଆକାଶରୁ ଖସି ପଡିଲୁ ଯେ? ମତେ କଣ ନୂଆ ଦେଖୁଛୁ ନା କଣ? ଆରେ ସବୁ ସଂକ୍ରାନ୍ତି, ସବୁ ଏକାଦଶୀରେ ତ ମୁଁ ଏ ମନ୍ଦିରକୁ ଆସେ, ପୂଜା କରେ, ଦୀପ ଜାଳେ ଆଉ ଭୋଗ ଲଗାଏ।
ଆଉ ପ୍ରଥମ ଭୋଗଟା ଆପଣ ମୋରି ହାତରେ ଦିଅନ୍ତି, ଏଇଆ ନା ମା, ଏଇଆ ନା?
ହୁଁ ହୁଁ। ଏଇ ନେ ଭୋଗ।
ମା, ଗୋଟେ କଥା ପଚାରିବି, ଖରାପ ଭାବିବେନି?
ନାଇଁ, ଖରାପ ଭାବିବିନି, ପଚାରୁନୁ।
ଆଚ୍ଛା ମା, ଯେତେବେଳେ ମୁଁ ଖୋଜିଛି ଆପଣଙ୍କୁ ପାଇଛି, ଯେତେବେଳେ ତମକୁ ଭାବିଛି ସେତେବେଳେ ଦେଖିଛି, ଯେତେବେଳେ ମୋ ଉପରେ ବିପଦ ଆସିଛି, ଆଘାତ ଆସିଛି, ଦୁଃଖ ଆସିଛି, କଷ୍ଟ ଆସିଛି, ପଛରୁ ଜାଣିଲା ପରି ଆଗରେ ଆସି ମୋ ଆଗରେ ଠିଆ ହେଇଯାଇଛନ୍ତି ଆଉ ମୋ ପଛରେ ହାତ ପକେଇ ଦେଇଛନ୍ତି। ସତରେ କହିଲେ, ସତରେ କହିଲେ ମା ଯେ ଆପଣ କିଏ?
ପାଗଳାଟା କିରେ? ମା ବୋଲି ତ ଡାକୁଛୁ, ପୁଣି କିଏ ବୋଲି ପଚାରୁଛୁ କଣ? ଧରିନେ, ମୁଁ ତ ମା। କଣ ହେଲା? ମୋ କଥା ଶୁଣି ତୋ ମା କଥାଟା ମନେ ପଡିଗଲା ନା?
ନାଇଁ ମା, ନାଇଁ, କଥା କଣ କି ଆପଣ ମା କହିଦେଲେ ତ ସେଥିପାଇଁ ହଠାତ୍ ମୋ ବୋଉ କଥାଟା ମନେ ପଡ଼ିଗଲା।
ହୁଁ।
ସତେ ଯେମିତି ମତେ ଲାଗିଲା, ସତେ ଯେମିତି ଲାଗିଲା ମୋ ବୋଉ ମତେ ଡାକୁଛି ଆଉ କହୁଛି।
ଧନରେ, ବେଳ ବୁଡିଗଲାଣି, ଏବେ ତ ଘରକୁ ଲେଉଟିଆ। ଆଚ୍ଛା ବାବା, ମୁଁ ତତେ ଗୋଟେ କଥା ପଚାରିବି, ତୁ ସତ କହିବୁ?
ଜାଣିନାହାନ୍ତି ମା? ପଚାରନ୍ତୁ, ସତ କହିବି ମା, ପଚାରନ୍ତୁ ମା।
ତୁ ସବୁବେଳେ କହୁଛୁ ଏ ବଂଶୀ ତୋ ବନ୍ଧୁ ପାଇଁ ବଜଉଛି। ଆଚ୍ଛା କହିଲୁ, ତୋ ବନ୍ଧୁ କିଏ? ଆଉ କାଇଁ ତୋ ସାଙ୍ଗ ତ କେବେ ଆସିବାକୁ ଦେଖିନି। ତୋ ବନ୍ଧୁ କିଏ କିରେ ଧନ?
ମା, ମୋ ବନ୍ଧୁ ହଉଛନ୍ତି ମୋ ବାପା, ବୋଉ, ଭାଇ, ଭଉଣୀ, ବନ୍ଧୁ, ଆତ୍ମୀୟ ସ୍ୱଜନ ସବୁ କିଛି। ହେଲେ ମା, ମୁଁ ତାଙ୍କୁ ବାପା ବୋଲି ଡାକେନି, କାହିଁକିନା ଯଦି ବାପା ବୋଲି ଡାକିବି ସେ ଅଧା ବାଟରୁ ମୋ ହାତ ଛାଡ଼ି ଚାଲିଯିବେ। ମୁଁ ତାଙ୍କୁ ବୋଉ ବୋଲି ଡାକେନି, କାହିଁକିନା ଯଦି ତାଙ୍କୁ ବୋଉ ବୋଲି ଡାକିବି ସେ ଯଦି ମତେ ଛାଡ଼ି ମରିଯିବ। ମୁଁ ତାଙ୍କୁ ବନ୍ଧୁ ବୋଲି ଡାକେ, ମୁଁ ତାଙ୍କୁ ସଖା ବୋଲି ଡାକେ। କାହିଁକି ଜାଣିଛନ୍ତି ମା?
କାହିଁକି?
କାହିଁକି ଜାଣିଛନ୍ତି?
କହ।
କାହିଁକି ନା ବନ୍ଧୁ ବୋଲି ଡାକିଲେ, ସଖା ବୋଲି ଡାକିଲେ, ମୁଁ ଯେତେବେଳେ ବିପଦରେ ପଡ଼ିବି, ଦୁଃଖରେ ପଡ଼ିବି, ସେତେବେଳେ ମୋ ବନ୍ଧୁ ଯୋଉଠି ନା ଥାଆନ୍ତୁ କାହିଁକି, ସାତ ଦରିଆ 13 ନଈ ପାରି ଆସି ମୋରି ପାଖରେ ପହଞ୍ଚିଯିବେ ମା।
ଆଚ୍ଛା, ତାହେଲେ ଏମିତିକା ବନ୍ଧୁ।
ହଁ ମା।
ଆଚ୍ଛା, ସେ ରହୁଛି କୋଉଠି? ତା ଘର କୋଉଠି?
ଦରିଆ କୂଳରେ ମୋ ଘର, ବଡ଼ ଦେଉଳରେ ତା ଘର। ତା ଭାଇ ଭଉଣୀ ତା ପାଇଁ ବଡ଼, ମୋ ଭାଇ ଭଉଣୀ ମୋ ପାଇଁ ବଡ଼। ମୋ ନାଁ ଜଗା, ତା ନାଁ ବି ଜଗା।
ଆରେ ଏଇ, କାହା କଥା କହୁଛି କିରେ? ଏବେ ତ କହ, ସିଏ କିଏ?
ଶୁଣିବେ ମା?
କହ।
ଶୁଣିବେ?
ହଁ, ଶୁଣିବି।
କହିବି?
କହ।
ତାହେଲେ ଦେଖନ୍ତୁ।
ରତ୍ନ ବେଦୀରେ ଚକା ପକେଇ ବସିଛି ନେଇ ସାଥିରେ ଭଉଣୀ ଭାଇ। ଓ ପାଗଳ ସାରା ବିଶ୍ୱ ବୁଲୁଛି, ଚକାଆଖିରେ ସେ ସବୁ ଦେଖୁଛି। ଜଗ ପାଦ ତଳେ ଥରେ ଲାଗି ହେଲେ ମୁଠେ କୁଦ, ସେଇ କୁଦ ହେଇଯାଏ ପୁଣ୍ୟ ଶ୍ରୀ ମହାପ୍ରସାଦ। ଆଖି ମୋର ଏଇ କଥା କହେ କାନ୍ଦୁ କାନ୍ଦୁ।
ଆରେ ଏବେ ତ କହ, କିଏ ସିଏ?
ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ।
ମାମା, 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 ମାମା! ଓହୋ, ଏ ମାମା ଯେ ବେଳେ ବେଳେ କୁଆଡେ ପଳାଏ। ଆଜି ସିଏ ଆସୁ, ମୁଁ ଏମିତି ତାକୁ ସରପ୍ରାଇଜ ଦେବି, ସେ ତା ନିଜ ଆଖି ବିଶ୍ୱାସ କରିପାରିବନି। ମାମା, ମାମା!
କଣ ହେଇଛି କିରେ?
What? ମାମା, ଘରେ ଅଛି, ଅଥଚ ମୁଁ ଏତେ ଡାକିଲି ମୋ କଥାର ଜବାବ ଦଉନି।
ଆରେ କଣ ହେଇଛି କହିଲୁ? ସକାଳୁ ପହରୁ କୁଆଡେ ଚାଲି ଯାଇଥିଲୁ, ବୁଲି ବୁଲି ଆସି ଏ ଘରଟାକୁ ପକ ଦଉଛୁ ତୁ। ଆଚ୍ଛା, କଣ ହେଇଛି କହିଲୁ?
ଦେଖ ମାମା, ମୁଁ ଆଦୌ ଜୋକିଂ ମୁଡରେ ନାହିଁ।
ଆଉ?
ଆଗେ ତୁ ମତେ କହିଲୁ, ସେମିତି କଣ କରୁଥିଲୁ ଯେ ମୋ କଥାର ଜବାବ ଦେବାକୁ ତୋ କତିରେ ଟାଇମ ନଥିଲା?
ଆରେ ଏଇ, ଆଜି ପରା ମହା ଏକାଦଶୀ, ପୂଜା କରିବାକୁ ମନ୍ଦିର ଯାଇଥିଲି। ହେଲା, ମନ୍ଦିରରୁ ଆସି ମୁଁ ନାମ ଜପୁଥିଲି। ତୁ କଣ ଜାଣିନୁ, ନାମ ଜପିଲା ବେଳେ ମୁଁ କିଛି ଜମା ରୁହେନି। ଆଚ୍ଛା ତୁ କହିଲୁ, ତୁ ସକାଳୁ ପହରୁ କୁଆଡେ ଯାଇଥିଲୁ?
ସୁଖ ଆଣିବାକୁ ମାମା।
ସୁଖ?
ସୁଖ ସିନା ସଭିଏଁ ମିଶି ଭୋଗ କରନ୍ତି, ହେଲେ ସୁଖ ଆଣିବାକୁ ହୁଏ ଏକୁଟିଆ। ଦୁଃଖ ଜୀବନ ମରୁଭୂମିର ଏମିତି ଏକ କାକଟସ ଗଛ, ଯାହା ମୂଳରେ ଟୋପାଏ ପାଣି ନଦେଲେ ସେ ବିନା ପାଣି ବିନା ପିଢିରେ ବର୍ଷ ବର୍ଷ ଧରି ବଞ୍ଚି ରୁହେ। ହେଲେ ସୁଖ କାଇଁଚ ଦ୍ୱୀପରେ ବର୍ଷା ବାନ୍ଧି ରହିଥିବା ଏକ ଅଭିମାନୀ ନୀଳ ଚଢ଼େଇ, ଯାହାକୁ ନୀରବରେ ପ୍ରେମ ନ କଲେ ସେ ଅଭିମାନ କରି ଏତେ ଉପରକୁ ଉଡ଼ିଯାଏ ଯେ ତାକୁ ଧରିବାଟା ବହୁତ କଷ୍ଟ ହେଇଯାଏ। ହେଲେ ମାମା, ତତେ ନ କହି ଆଜି ମୁଁ ସେଇ ଅଭିମାନୀ ନୀଳ ଚଢ଼େଇଟାକୁ ଧରିବାକୁ ଯାଇଥିଲି।
ମାନେ? ଏ ବଦମାସ, ଏଇ ହଇରେ, ତୋ ଡ୍ରାମା ଡାଇଲଗ ସରିଲା ନା ଆଉ କିଛି ବାକି ଅଛି? ବୁଝିଲୁ, ତୁ ସେ ଗାଁରେ ଡ୍ରାମା କରି କରି ଏ ଘରଟା ପୁରା ଷ୍ଟେଜ କରିସାରିଲୁ। ଦେବି ଯେ ଗୋଟେ।
ମାମା, ତୁ ମତେ ସୁଖରେ ମାର, ଦୁଃଖରେ ମାର, ମୋର ଟିକେ ହେଲେ ବି ଚିନ୍ତା ନାହିଁ ଲୋ। କାହିଁକି ନା ଆଉ ଟିକେ ପରେ ତୋ ଆଖିରେ ଯୋଉ ଲୁହ ଝରିବ ନା, ସେ ଲୁହ ମୋ ପାଇଁ ଅମୂଲ ମୂଲ।
ଆରେ, ତୁ ଏସବୁ କଣ କହିଯାଉଛୁ? କାହା କଥା କହୁଛୁ ତୁ?
ତୋ ସୁଖ କଥା କହୁଛି ଲୋ ମାମା, ତୋ ସୁଖ କଥା।
ସୁଖ?
ଏଥର ତୁ ତୋ ସୁଖକୁ ନିଜ ଆଖିରେ ଦେଖ। ମାମା, ବାପାଙ୍କ କେସ୍ କରୁଛୁ ଆଡଭୋକେଟ ଅଙ୍କଲ କାଲି ରାତିରେ ମତେ ଫୋନ କରି କହିଲେ, ସରକାର କୁଆଡେ ବାପାଙ୍କ ଦଣ୍ଡକୁ 2 ବର୍ଷ କୋହଳ କରିଦେଇଛନ୍ତି। ଆଉ ମୁଁ ଆଡଭୋକେଟ ଅଙ୍କଲ ଠାରୁ ଏ କଥା ପାଇଲା ମାତ୍ରେ କିନା ମୁଁ ଏତେ ଖୁସି ହେଇଗଲି ଯେ ସକାଳୁ ସକାଳୁ ସିଧା ଉଠିଲି, ଜେଲ ପଳେଇଗଲି।
ଜେଲରୁ ଭାଇ ତମକୁ ବହୁତ ଖୋଜିଛି ଅନୁପମା। ଭାବିଲି ତମେ ନିଶ୍ଚିତ ଆସିଥିବ। ହେଲେ ଆଦର୍ଶ କହିଲା ତ ସେ କୁଆଡ଼େ ତମକୁ ଗୋଟେ ସରପ୍ରାଇଜ ଦେବାକୁ ଚାହୁଁଛି, ସେଇଥିପାଇଁ ସେ ଏକୁଟିଆ ଚାଲି ଆସିଲା ଆଉ ତମକୁ ଆଣିପାରିଲାନି।
ତୋ ପାଇଁ ଏ ଖବର ଠାରୁ ଭଲ ଖବର ଏ ପୃଥିବୀରେ କିଛି ନାହିଁ ଲୋ ମାମା। ତୁ ତ ସକାଳୁ ଉଠି ଚଉରା ମୂଳରେ ପାଣି ଦେଲା ପରେ ଶୂନ୍ୟ ଆଖିରେ ବାପାଙ୍କର ଫେରିବା ବାଟକୁ ଅନେଇ ରହୁ, ସେ କଥା ମୁଁ ଦୀର୍ଘ 20 ବର୍ଷ ହେଲା ଦେଖି ଆଉଛି। ମାମା, ତୋତେ ସରପ୍ରାଇଜ ଦବାକୁ ଯାଇ ମୁଁ କଣ କିଛି ଭୁଲ କରିଛି?
ନାଇଁ ରେ ଧନ, ତୁ କିଛି ଭୁଲ କରିନୁ, କିଛି ବି ଭୁଲ କରିନୁ ତୁ।
ହେ ଆକାଶ, ହେ ପୃଥିବୀ, ହେ ପବନ, ଅଦୃଶ୍ୟରେ ଥିବା ସବୁ ଦେବତା ମାନେ ଶୁଣ, ମୋର ତମମାନଙ୍କଠୁ ଆଉ କିଛି ଲୋଡ଼ା ନାହିଁ, କିଛି ପାଇବା ନାହିଁ। ଆଜି ତୁମ ସୁଖ ମୋ ଦୁଃଖ ମୋ ବାପା ମାଙ୍କ ପାଇଁ। ମୋର ସବୁବେଳେ ସ୍ଥାନ ମୋ ବାପା ମାଙ୍କ ପାଦ ତଳେ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରି ପ୍ରୀତି ମପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରି ପ୍ରୀତି ମପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ପ୍ରିୟନ୍ତି ସର୍ବଦେବତା। ପ୍ରିୟନ୍ତି ସର୍ବଦେବତା।
ତା ଭିତରେ 20 ବର୍ଷ ବିତି ଯାଇଛି।
ଏ ପୃଥିବୀରୁ 20ଟା ବସନ୍ତ ଆସି 20 ଥର ବି ଲେଉଟି ଗଲାଣି।
ଜେଲର ସେଇ ଛୋଟିଆ ଝରକାରେ ଆକାଶକୁ ଅନେଇ ମୁଁ
ଆଉ ଜହ୍ନ ବିନା ଆକାଶଟା କେମିତି ରହେ, ଏକଥା ତମେ କଣ ଜାଣିନ?
ଅନୁପମା,
ଢେଉ ବିନା ବଞ୍ଚୁଥିବା ସେଇ ଆକାଶକୁ ପଚାର, ଏ ମେଘ ବିନା ବଞ୍ଚୁଥିବା ସେଇ ମରୁଭୂମିକି ପଚାର। ତମ ବିନା ତମ ଅନୁପମାଟା କେମିତି ଅଛି?
ଜାଣେ ଅନୁପମା, ଦୀର୍ଘ 20 ବର୍ଷ ହେଲାଣି ତମେ ସଞ୍ଜ ସଳିତାନି ଜଳି ଯାଉଛ, ରାତିର ଗଙ୍ଗଶିଉଳି ହେଇ ଫୁଟୁଛ, ସକାଳ କାକର ହେଇ ଝଳି ପଡୁଛ।
ହବାର ସ୍ୱପ୍ନ ଦେଖୁଥିଲ, ସେଇଟା ପାଲଟି ଯାଇଛି ଗୋଟେ ଭୟଙ୍କର ନର ରାକ୍ଷସ।
ହଁ ଅନୁପମା,
ବାକ୍ୟମଣ୍ଡଳେ ଦେହ ହୁଏ, ଦେବତା ହେଲେ ବି ମରେ। ଏ ମଣିଷ ଜନ୍ମ ନିଏ, ସିଏ ନିଶ୍ଚୟ ମାରେ। ତମେ ଚିନ୍ତା କର, ନିଶ୍ଚୟ ମାରିବ। ତୁମେ କାହିଁ ଡରୁଛ କାହିଁକି?
ଆମେ ତମକୁ ଚିହ୍ନିନି ବି ଜାଣିନୁ, ଆମକୁ ମାରୁଛ କଣ ପାଇଁ?
କହିଲା, ଏ ଡ୍ରେସଟା ଚିରିଗଲେ ତାକୁ ଫିଙ୍ଗି ଦିଆଯାଏ, ପୁଣି ଆଉ ଗୋଟେ ନୂଆ ଡ୍ରେସ ପିନ୍ଧାଯାଏ। ସେମିତି ଆତ୍ମା ଛାଡି ଚାଲିଗଲେ ଗୋଟେ ନୂଆ ଆତ୍ମା ଗୋଟେ ନୂଆ ଦେହ ଖୋଜେ। ମରିବ, ନିଶ୍ଚୟ ମରିବ।
ଆମେ ନୂଆ ନୂଆ ବାହା ହେଇଛୁ, ଆମକୁ ଦୟା କର, ଛାଡ଼ି ଦିଅ ଆମକୁ, ମାରି ଦିଅନି।
ତମର ଭୁଲଟା ହେଲା ନଈ କୂଳରେ ପ୍ରେମ କରିଛ, ପରସ୍ପରକୁ ଗେଲ କରିଛ। ତାକୁ ଭଲ ପାଇଲେ ମୁଁ କେବେ ସହିପାରେ ନା, କାହିଁକି ନା ସେ ଭଲ ପାଇବାଟା ମୋ ପାଇଁ ଗୋଟେ ସ୍ୱପ୍ନ ପାଲଟି ଯାଏ। Twinkle, twinkle, little star, how I wonder what you are. ଆକାଶରେ ମିଟି ମିଟିକା ମାରୁଥିବା ଜହ୍ନମାନଙ୍କୁ ଦେଖିଛୁ? ହଁ, ଆକାଶରେ ଦେଖାଯାଉଥିବା ଜହ୍ନମାନଙ୍କୁ ଦେଖିଛୁ? ମୁଁ କିନ୍ତୁ ତାରା ଦେଖିନି କି ଜହ୍ନ ବି ଦେଖିନି। ମତେ କେହି ତାରା ଦେଖେଇ ନାହାନ୍ତି କି ଜହ୍ନ ବି ଦେଖେଇ ନାହାନ୍ତି। ମୁଁ ଢେର ଥର କହିଛି, ଏ ବାବା, ଆକାଶରେ ଥିବା ସେ ତାରା ମାନଙ୍କୁ ମୁଁ ଟିକେ ଦେଖିବି ଲୋ। ଏ ବାବା, ଆକାଶରେ ଥିବା ସେ ଜହ୍ନମାନଙ୍କୁ ମୁଁ ଟିକେ ଦେଖିବି ବାବା। କେହି ମତେ ଗେଲ ବି କରିନାହାନ୍ତି, କେହି ବି ମତେ ପ୍ରେମ କରିନାହାନ୍ତି। ଗୋଟେ ମଦୁଆ ନିଶାଡି ପାଇଁ ମତେ ଘୃଣା କରିଛନ୍ତି। ତୁ କହିଲ, ଯିଏ ମଦ ଖାଏ ସିଏ କଣ ଭଲ ପିଲା ନୁହେଁ? ତୁ କହ, ଯିଏ କଣ ଡ୍ରଗ୍ସ ଖାଏ ସିଏ କଣ ଭଲ ପିଲା ନୁହେଁ? ଏ କହ, କହ।
ଭଲ, ତମେ ବହୁତ ଭଲ।
ମିଛ କହୁଛୁ, ଏକଦମ ମିଛ କହୁଛୁ। ତୁ କଣ ମିଛ କହୁଛୁ? ଭଲ ପାଇବାର ଠିକ ଏଇ ଦୃଶ୍ୟଟା ଦେଖିଲେ ମତେ ଭାରି ଖୁସି ଲାଗେ, ମତେ ଭାରି ଆନନ୍ଦ ଲାଗେ, ମତେ ଭାରି ପ୍ଲେଜର ମିଳେ, ପ୍ଲେଜର। ଏଠିକି ଆସ, ଏଠିକି ଆସ, ଏଠିକି ଆସ। ମୁଁ ତମକୁ ତମ ଦି ଜଣଙ୍କୁ ଛାଡ଼ିଦେବି। ତମେ ନଈ କୂଳରେ ଯେମିତି ପରସ୍ପରକୁ ଭଲ ପାଉଥିଲ, ସେମିତି ଗେଲ କରୁଥିଲ, ତୁମେ ସେମିତି କରୁନା, କାହିଁକି ନା ମତେ ଟିକେ ଖୁସି ମିଳିବ, ମତେ ଟିକେ ପ୍ଲେଜର ମିଳିବ। ଏମିତି କର କହୁଛେ, ନହେଲେ ହାଣିଦେବି ବେ।
ଏ କଣ କଲୁ? ଏ କଣ କରିଦେଲୁ ତୁ?
ଆରେ ଅମଣିଷ, ଆରେ ଏଇଆ ଦେଖିବା ପାଇଁ ମୁଁ କଣ 20 ବର୍ଷ ଜେଲ ଯାଇଥିଲି? ଏଇଆ ଦେଖିବା ପାଇଁ ମୁଁ ତତେ 20 ବର୍ଷ ନେଇଥିଲି?
ହାରିଗଲି, ତମକୁ କଥା ଦେଇ କଥା ରଖିପାରିଲିନି ମୁଁ।
ଆରେ ଆରେ ପ୍ରଭୁ, ଆରେ ପ୍ରଭାସ, ଆରେ ମୁଁ ତୋ ବାପା।
ଇଏ କହୁଛି ମୋ ବାପା।
ଆରେ ମୁଁ ତୋ ବାପା।
ବାପା ମାନେ କୋଉ ଗଛରେ ଫଳନ୍ତି? ବାପା ମାନେ କୋଉ ଡାଳରେ ଫଳନ୍ତି? ବାପା ମାନେ କୋଉ ମାଟିର ମଣିଷ?
କତ ଟଳମଳ ଖଇର ପତ୍ର ପାଳ କହଲ ସାଦବାଣୀ। ବାପା ମାନେ କୋଉ ଦେଶର ଫଳ?
ଆରେ, ତୋତେ ଆଇନ ହାତରୁ ବଞ୍ଚିବା ପାଇଁ ମୁଁ ଜେଲ ଗଲି, ଜେଲରେ ସଜା ସାଜିଲି, କାହିଁକି ନା ତୁ ହଉଛୁ ପୁଅ ଆଉ ମୁଁ ତୋ ବାପା।
ଦେଇଛ ଦିନେ ବାପାର ସ୍ନେହ ଦେଇଛ। ବାପା ବାପା କହି ତମ ଛାତ ଉପରକୁ ଆଉ ଯାଇଥିଲି, ତୁମେ ଘୃଣାରେ ନାକ ଟେକିଛ, ଭିକାରୀ ବଦମାସ କହି ମତେ ଘୃଣା କରିଛ। ଆହୁରି ମୁଁ ଲଗେଇଛେ, ଆହୁରି ଡକାଇଛେ, କାହିଁକି ଜାଣ? ମୁଁ ଆହୁରି ବି ମଣିଷ। ସେମାନେ ଯେତେ କାନ୍ଦିବେ ମୁଁ ସେତେ ଖୁସି ହୁଏ। ମତେ ଲାଗେ ମୁଁ ତମ ମାନଙ୍କ ଉପରେ ପ୍ରତିଶୋଧ ନଉଛେ, ପ୍ରତିଶୋଧ।
ନାଇଁ ରେ ପ୍ରଭୁ, ସେ ତତେ ମାରୁନଥିଲେ। ତୁ ଭଲ ମଣିଷ ହବା ପାଇଁ ସେ ତତେ ଶାସନ କରୁଥିଲେ ରେ। ହଁ, ଆମେ ତୋର ବାପା ମା ରେ ପ୍ରଭୁ, ତୋ ଶତ୍ରୁ ନୁହଁ। ଆ ମୋ ପାଖକୁ ଆ। ଆରେ ମୁଁ ପରା ତୋ ମା।
ଏ ମା, ଏ ମା ଲୋ, ତୁ ଜାଣୁ, ଯେତେବେଳେ ରାତି ଅଧା ମୋ ନିଦ ଭାଙ୍ଗିଯାଏ ମା, ଦୂର ଗହମ କିଆରି ଭିତରୁ ମତେ ବିଲୁଆ ମାର ଧୋ ଆଇଆ ଗୀତ ଶୁଭେଲା ମା। ମୁଁ ଯେବେ ଧୀରେ ଧୀରେ ଯାଇ ଦେଖେ ତ ବିଲୁଆ ମାଟା ତା ଛୁଆକୁ ଗୀତ ଗାଇ ଶୁଣଉଛି। ଓରେ ଭାଇଆ ଯୋଉ କିଆରିରେ ଗହଣ ବାଡ଼ିଆ, ସେଇ କିଆରିରେ ଶୋ। ଦିନେ ଏମିତି ମତେ ଦେଇଛୁ, ଦିନେ ମାର ସ୍ନେହ ମତେ ଦେଇଛୁ, କୋଳରେ ବସାଇ ଗୀତ ଗାଇଛୁ ମା। ଆଲୋ ତୁ ମା ନୁହଁ, ତୁ ଗୋଟେ ବାବା। ତୁ ମତେ ଘର ଭିତରେ ପୁରେଇ କବାଟ।
ଆମକୁ କ୍ଷମା କରିଦେ ରେ ପ୍ରଭାସ, ଆମକୁ କ୍ଷମା କରିଦେ।
ହେ ପ୍ରଭାସ, ଦେଖ ରେ, ମୋ ଭୁଲ ପାଇଁ ମୁଁ କେମିତି ଆଜି ମାଡ଼ ଖାଇ ନିଜକୁ ଶାସ୍ତି ଦଉଛି, ଦେଖ।
ତମେ ଟିକେ କାନ୍ଦିବ, ଆଉ ତମେ ଯେତେ କାନ୍ଦିବ ମୁଁ ସେତେ ହସିବି, ମୁଁ ସେତେ ହସିବି।
ମୋ ପୁଅକୁ ଚୋରି ଚୋରି ମୋ ସାବିତ୍ରୀ ବହୁତ ଦୂରକୁ ଚାଲିଗଲେ। ନାଇଁ ନାଇଁ, ତମେ କିଛି ହବନି, କିଛି ହବନି ତମର। ମୁଁ ଅଛି, ମୁଁ ବଞ୍ଚେଇବି, ମୁଁ ବଞ୍ଚେଇବି ତମକୁ। ହେଲେ ମୁଁ ମରିନି, ବଞ୍ଚିଛି। ଆଉ ତାପରେ ମୁଁ ନିଷ୍ପତ୍ତି ନେଲି, ତମ ବଡ଼ ପୁଅକୁ ମୁଁ ଟାର୍ଗେଟ କଲି। ତମ ବଡ଼ ପୁଅକୁ ତମ ସ୍କୁଲକୁ ପଠାଇଲି। ମୁଁ ତାକୁ ବାଟରେ ଅକ୍ତିଆର କରିନି, ଡ୍ରଗ୍ସ ଖୁଆଇଲି, ତାକୁ ନିଶାଡ଼ି କରିଦେଲି, ତାର ଅଣ୍ଟା ସଜେଇ ଦେଲି ମୁଁ, ଆଉ ତମ ବିରୁଦ୍ଧରେ ବ୍ରହ୍ମାସ୍ତ୍ର କରି ଗଢ଼ିଦେଲି ମୁଁ। ହେ ଭଉଣୀ, ମୁଁ ତମକୁ ହାତ ଯୋଡ଼ି ନେଉ ରହୁଛି। ମୋ ସ୍ୱାମୀଙ୍କ ଭୁଲ ପାଇଁ ମୋ ପୁଅ କେତେ ବଡ଼ ଦଣ୍ଡ ଦିଅନ୍ତି। ମୋ ପୁଅଟା କଣ ତମ ପୁଅ ନୁହଁ?
ଏ ନା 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 ନା।
ମାଇ ଡିଅର ଭାଉଜ, ତମ ପୁଅ ମୋ ପୁଅ ହବ କେମିତି? ତା ଛଡା ମୋ ପୁଅ ମରିଗଲା ପରେ ତମ ପୁଅ ମୋ ପୁଅ ହବ କେମିତି?
ତମେ ଯେମିତି ମୋ ପୁଅକୁ ମାରି ଦେଇ ମତେ ତିଳ ତିଳ କରି ମାରି ଚାଲିଛ, ଠିକ ସେମିତି ତମ ପୁଅକୁ ମାରି ଦେଇ ମୁଁ ତମକୁ ସେମିତି କନଫର୍ମ କରି ମାରି।
ତାହେଲେ ମାରିଦେ, ମତେ ମାରିଦେ।
ଏ ନା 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 ନା, ତମକୁ ନଚେଇ ନଚେଇ, କନ୍ଦେଇ କନ୍ଦେଇ ଆଉ ଖେଳେଇ ଖେଳେଇ ମାରିବାରେ ଯୋଉ ମଜା ଅଛି, ତମକୁ ଚୁଟକିରେ ମାରିଦେଲେ କଣ ସେ ମଜା ମିଳିବ ମାଇ?
ହେ ଭଗବାନ, ହେ ଭଗବାନ!
ଭଗବାନ ନୁହଁ, କୁହ ସାଇନା। ଡେଞ୍ଜର, ହସିଦେଲେ ସୁଇଟ୍ ହସିନା, ଆଉ ରାଗିଗଲେ ନାକିନା। ଶୁଣ, ମୁଁ ଆଜି ଯାହା କହିବି ତମେ ମାନେ ସେଇଆ କହିବ। ଉଠ କହିଲେ ଉଠିବ, ବସ କହିଲେ ବସିବ। ଏଇଠି ତମ ଷ୍ଟାର୍ଟ।
ସାଗରରେ, ସାଗର, ଶାମୁକା, ଆଜି କଣ ହେଇଛି କିରେ? ଅଲଗା ଦିନେ ଆସୁ ଆସୁ କିଏ ପାଣି ଢାଳି ନେଇ ଆସେ, କିଏ ବିଛଣା ନେଇ ଆସେ, ଆଜି କଣ କାହାର ଦେଖା ନାହିଁ, କଣ ହେଇଛି କିରେ? ଆରେ ସାଗର, ଏ ସାଗର!
ସଖା ଦୁର୍ଯ୍ୟୋଧନ, ମନୁ କଷ୍ଟ କରିଦିଅ ଦୂର। ଶୁଣି ରଖ କର୍ଣ୍ଣର ପ୍ରତିଜ୍ଞା, ସବୁରି ସମ୍ମୁଖେ ହତ କରିବି ଅର୍ଜୁନ। ନେ ନେ ଅର୍ଜୁନ, ହୋଇଲୁ ତୁ ମୁଁ ସାରଥିର ସୁତ। ଏହାର ପ୍ରକୃତ ଅର୍ଥ ଶୁଣ ମୋ ଠାରୁ। ଜନ୍ମ ମୋର ଦୈବର ବିଧାନ, ଶକ୍ତି ମୋର ଆୟତ। ଆସ ଆସ, ବେଗେ କର ମୋ ସହ ରଣ।
ଚୁପ୍!
ଏ ଜଗାଇ, ତୁ କେତେବେଳେ ଆଇଲୁ? ଏ ତୁ ଆମ ଆଖଡ଼ା ଘରେ କଣ କରୁଛୁ?
କଣ ହେଲା? ଏଇଟା ଆଖଡ଼ା ଘର କରିସାରିଲୁଣୁ, ଆ ଭିତରେ କୋଉଟା?
କଥା କଣ ଜଗାଇ, ତୋ ଗୀତି ନାଟରେ ମତେ ଗୋଟେ ପାର୍ଟ ଦେଇଛନ୍ତି, ବୁଝିଲୁ?
ହଁ, ହଁ, ଏଇଟା କୁରୁକ୍ଷେତ୍ର, ଆଉ ତୁ ମହାମନି ଦୁର୍ଯ୍ୟୋଧନ।
ସେଇ ପାର୍ଟ ଘୋଷି ଦେଲି, ମୁଁ ଭାବିଦେଲି ଏଇଟା।
ଏଇଆ ଚୁପ!
ହେ ଜଗାଇ, ଗୋଟେ କଥା କହି ଖରାପ ହେଇବୁନି?
କୋଉ କଥା?
ଖରାପ ହେଇବୁନି?
ନାଇଁ, କହ।
ମୁଁ ଯୋଉ ଗୀତି ନାଟ୍ୟରେ ପାର୍ଟ କରିନି, ତା ଦେହରେ ହିରୋଇନ ନାହିଁ।
ହଁ, ଆଉ
ମୁଁ ବି ଭାବୁଛି ତୋର ବି ହିରୋଇନ ନାହିଁ।
ମୋର ହିରୋଇନ ନାହାନ୍ତି?
ନା।
କିଏ କହିଲା ବେ?
ଅଛନ୍ତି।
ଆଉ ଏଇ ଦେଖ ର, ଏଇ ଏଡ଼େ ସୁନ୍ଦରିଆ ହିରୋଇନ।
ନା ନୁହଁ। କୋଉଠି? ଏ ବୋଉଲୋ, କି ଗୋରିଆ ତୋର ସାଙ୍ଗ।
ଚୁପ! ହେଲା ବେଳକୁ ତୁ ମତେ ଖଡ଼ା କରୁଛୁ?
ନା ମ, ଗେଲରେ କହିଦେଲି।
ଆବେ ସାଗର ଶାମୁକା କୁଆଡ଼େ ଗଲା କହ।
ସେମାନେ କୁଆଡ଼େ ଗଲେ ମୁଁ ତତେ କାହିଁ କହିବି? ସେମାନେ ତ ମନା କରୁଛନ୍ତି, ତତେ କହିବେ।
କଣ ହେଲା? ତୋତେ ମନା କରୁଛନ୍ତି କହିବା ପାଇଁ?
ମୁଁ ସେଇଆ କହିଲି କି?
ଆଉ ଏକ ନମ୍ବର ଢିଅ ଗାଲୁଆ ତୁ, ଏକ ନମ୍ବର ଢିଅ ଗାଲୁଆ।
ଅନେଇଲୁ ଜଗାଇ, ମତେ ସେ ଢିଅ ଗାଲୁଆ ଫାଲୁଆ କହିବୁନି, ବୁଝିଲୁ?
ଆଉ
ମୁଁ ବିଲୁଆ ନସିଆ ତ ଢିଅରେ ଯାଉଛି କଣ ନା ଢିଅ ଗାଲୁଆ।
ହଉ ହେଲା, ତତେ ମୁଁ ଢିଅ ଗାଲୁଆ କହିବିନି।
ହଁ।
ଏବେ କହ, ସାଗର ଶାମୁକା କୁଆଡ଼େ ଯାଇଛି?
ଏଇ ଅନେଇଲୁ ଭଲ, ତତେ 5 ଟଙ୍କା ମାଗିବି ଦବୁନି। କାଲି 20 ଟଙ୍କା ମାଗିଲି ବୋଲି 20 ଟଙ୍କା ଟିକେ ଦାଢ଼ି ମାଗିକି ବି ଦେଲୁନି। ସବୁବେଳେ ଖାଲି ଡାକୁଛୁ ମତେ। ତତେ କାହିଁ ଦେବି? ଓଲଟି ସେମାନେ ମତେ ଚକୋଲେଟ୍ ଦେବି ନା କହିଛନ୍ତି, ତତେ କହିବିନି ବୋଲି।
ହଁ, ଚକୋଲେଟ ଦେଇଛନ୍ତି ବା?
100 ଖାଇକି ଆସିଛି ଆଉ।
ଚକୋଲେଟ ଖାଇ ମନା କରିଦେଲୁ ବେ। ବାହା ଭଜିଆ
ଆଜ୍ଞା, ସେଇଆ କହିଦେଲି ନା କଣ, ପାଟିରୁ ବାହାରିଗଲା।
ପାଟିରୁ ବାହାରିଗଲା। ଏ
ଆଜ୍ଞା।
ଶୁଣୁ, ଯଦି ତୁ କହୁଛୁ ତତେ ଆଉ ଭଜିଆ ଭଜିଆ ଡାକିବିନି, ଯଦି ଖରାପ ଲାଗୁଛି ଭଜମନ ଡାକିବି।
ହଁ, ଚଳିବ।
ଶୁଣୁ ବାପା ଭଜମନ, ଏଥର କୁହ ମୋ ସାଗର ଶାମୁକା କୁଆଡ଼େ ଯାଇଛି?
ଆଜ୍ଞା। ମୁଁ କହିବିନି ବା କହିଲି, କହିବିନି କହିବିନି କହିବିନି, ସେମାନେ ମତେ ମନା କଲେ। ଶଳାରେ
ଏ ତୁ ଭଲରେ କହିବୁ ନ, ଏଠିକା ଦି ଚାରି ଥାପଡ଼ ବାଜିଗଲେ ତୁ ସବୁ ଏଠିକା ଆଉ ଏଠି
ମାରିବୁନି। ଭୁଲ ହେଇଗଲା।
କହ, କହ, ମୋ ସାଗର ଶାମୁକା କୁଆଡ଼େ ଯାଇଛନ୍ତି କହ।
ମାର।
ଆରେ କହ। ଏ ଏଇଠି ଆଉ ସେଇଠି କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ହେଁ,
ଫସିଗଲା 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 ରେ, ଫସିଗଲା ଅଭିମନ୍ୟୁ। ଭୁଲ ହେଇଗଲା ରେ। ଏ ଜଗାଇଟା ଫସିଗଲା। ଏ ନାଇଁ, ଏ ତମେ ଦି ଜଣ ଫସିଗଲ କି ରେ?
ଧରା ପଡ଼ିଗଲା କୁନ୍ଦୁରି ଭଜା ଖା, ମୁଁ ଯାଉଛି ମୋର ପାଟ ଗଛ।
ଆରେ ସାଗର, ଶାମୁକା, କୁଆଡ଼େ ଯାଇଥିଲ କିରେ? ମୁଁ ଡାକି ଡାକି ମୋ ତଣ୍ଟି ପଡ଼ିଗଲାଣି, ଯାଉନ। ଆରେ କୁଆଡ଼େ ଯାଇଥିଲ? ଆରେ ସେ ପଛରେ କଣ ଧରିଛ କିରେ? ଦେଖ ଦେଖ, ହାତ ଦେଖ।
ନାଇଁ।
ହେ, ହାତ ଦେଖା, ଦେଖା ପରା କହୁଛି। ଆରେ ସାଗର, ଶାମୁକା, ଫାଉଡ଼ା ଯୋଡ଼ି ନେଇ ତମେ କୁଆଡ଼େ ଯାଇଥିଲ? ଆରେ ମୁଁ ପଚାରୁଛି ପରା, ଏ ଫାଉଡ଼ା ଯୋଡ଼ି ନେଇ କୁଆଡ଼େ ଯାଇଥିଲ?
ଭାଇ,
ଆରେ ଭାଇ ଭାଇ କଣ ହଉଛୁ? ମୁଁ ପଚାରୁଛି କଣ କହୁନୁ?
ମୁଁ ମାଟି ଆଣିବାକୁ ଯାଇଥିଲି।
ଭାଇ, ମୁଁ ମାଟି ବୋହିବାକୁ ଯାଇଥିଲି।
ଆମର ବସ୍ତି ଲୋକ କିଛି ଲୋକ ମାଟି କାମ କରିବାକୁ ଯାଉଥିଲି। ମୁଁ କହିଲି, ଶାମୁକା, ଆମର ତ ପାଠ ପଢା ସରିଗଲାଣି, ଚାଲୁନୁ, ମୁଁ ମାଟି ହାଣିଦେବି, ତୁ ମାଟି ବୋହି ନେଇ ପକେଇଦବୁ, ଆମକୁ କିଛି ପଇସା ମିଳିବ।
ହଁ ଭାଇ, ସାନ ଭାଇ କଥା ମତେ ବହୁତ ଭଲ ଲାଗିଲା। ମୁଁ ଭାବିଲି ଆମ ବଡ ଭାଇ ତ ସବୁଦିନ କାମ କରୁଛି, ଆମେ ଦି ଜଣ କାମ କଲେ ତା କାନ୍ଧକୁ ଟିକେ ହାଲୁକା ଲାଗିବ, ତ ସେଇଥିପାଇଁ।
ଭଲ କରିଛ ରେ, ବହୁତ ଭଲ କରିଛ ତମେ ଦି ଜଣ, ବହୁତ ଭଲ କରିଛ। ଏଥିରେ ତମର କିଛି ଦୋଷ ନାହିଁ ରେ, ତମର କିଛି ବି ଦୋଷ ନାହିଁ। ଆରେ ପାଣିଟା ଯଦି ନଦୀ ବନ୍ଧ ଭାଙ୍ଗି ଗାଁ ଗଣ୍ଡାରେ ପଶେ, ସେଥିରେ ପାଣିରେ କିଛି ଦୋଷ ନଥାଏ, ଦୋଷ ଥାଏ ନଦୀର। କାହିଁକି ଜାଣିଛୁ? ପାଣିକି ରୋକିବା ପାଇଁ ନଦୀଟା ତା ବନ୍ଧକୁ ଯେତିକି ସଶକ୍ତ କରିବା କଥା ସେ ସେତିକି ସଶକ୍ତ କରିପାରି ନଥାଏ। ବାଟୋଇଟା ଯଦି ଭଙ୍ଗା ଚାଳିଆରେ ଆଶ୍ରୟ ନ ନେଇ ଗଛ ମୂଳେ ଆସି ଆଶ୍ରୟ ନିଏ, ସେଥିରେ ବାଟୋଇର କିଛି ଦୋଷ ନଥାଏ, ଦୋଷ ଥାଏ ସେ ଭଙ୍ଗା ଚାଳିଆର। କାହିଁକିନା ବାଟୋଇକି ଛାଇ ଦବାକୁ ସେ ଛାତକୁ ଯେତିକି ମଜବୁତ କରିବା କଥା ସେ ସେତିକି ମଜବୁତ କରିପାରି ନଥାଏ। ଆରେ ମୁଁ ହଉଛି ସେଇ ଅସହାୟ ନଦୀ, ସେଇ ଅସହାୟ ଚାଳ ଘର। ଭାଇ ଦେଖ ନା, ଏ ତୁ ପରା ମୋ ବନ୍ଧୁ। ଏ କାଳିଆ ଶାନ୍ତ, ତୋ ସାଙ୍ଗରେ ମୋ ମନ ଦେଇ ମୁଁ ଗୀତ ବସିଥିଲି, ବନ୍ଧୁ କରିଥିଲି, ତୁ କୁଆଡ଼େ ମୋ ଦରିଆ କୂଳର ଦରଦୀ ବନ୍ଧୁ। ଭଲ ଦେଲୁ ରେ, ଭଲ ଦେଲୁ ତୁ ବନ୍ଧୁ। ଆରେ, ଜୀବନ ସାରା ମତେ ଖଟେଇ ଖଟେଇ ତୋ ମନଟା ଶାନ୍ତି ହେଲାନି ଯେ ଶେଷରେ ମୋ ଭାଇ ଭଉଣୀ ଦିଟାକୁ କାମକୁ ପଠେଇଦେଲୁ। ଆରେ କାହିଁକି ରେ ବନ୍ଧୁ, କାହିଁକି? ତୁ କଣ କେବେ ତୋ ଭାଇ ଭଉଣୀ କାମକୁ ପଠେଇଛୁ? ଆରେ ତୁ ଯଦି ନ ପଠେଇଛୁ ତାହେଲେ ଆଜି ମୋ ଭାଇ ଭଉଣୀ କାହିଁକି କାମକୁ ପଠେଇଲୁ? ଜବାବ ଦେ ବନ୍ଧୁ, ଜବାବ ଦେ।
ଭାଇ,
ଏଇ ଯାଅ ମୋ ସାମ୍ନାରୁ। ତମମାନେ ମୋ ସ୍ୱପ୍ନ ଆଶା ଭରସାକୁ ପାଣିରେ ମିଶେଇ ଦେଇଛ। ଚାଲିଯାଅ, ଚାଲିଯାଅ ଏଠୁ।
ବାସ୍ ଭାଇ ବାସ୍, ତୁ ବହୁତ କହିଲୁ, ଆମେ ବହୁତ ଶୁଣିଲୁ, ମାନୁଛୁ ଆମ କର୍ମ କରିବାକୁ ଯାଇ ବଡ ମସ୍ତ ବଡ ଭୁଲ କରିଛୁ, ତା ଆକାଂକ୍ଷାକୁ ମାଟିରେ ମିଶାଇ ଦେଇଛୁ, ସେଥିପାଇଁ ତ ଆମେ ତତେ ଭୁଲ ମାଗୁଛୁ। କହିବୁ ଯଦି ତୋ ପାଦ ତଳି କ୍ଷମା ବି ମାଗିବୁ।
ଏ ଭାଇ, ଆମର ଭୁଲ ହେଇଯାଇଛି। କଥା ଦଉଛୁ ଭାଇ, ତୋ ମନରେ ଆଉ ଜମା ବି କଷ୍ଟ ଦବୁନି। ଆମେ ଭାଇ ଭଉଣୀ ଦି ଜଣ ଯାକ ମନ ଲଗେଇ ପାଠ ପଢିବୁ। ଗୋଟେ କ୍ଲାସ ପାସ୍ କରି ଆଉ ଗୋଟେ କ୍ଲାସକୁ ଯିବୁ, ଗୋଟେ ପରୀକ୍ଷା ଦେଇ ସାରିଲା ପରେ ଆଉ ଗୋଟେ ପରୀକ୍ଷା ଦେବୁ, କଲେଜରୁ ୟୁନିଭର୍ସିଟି ଯିବୁ।
ମୁଁ ପୁଲିସ ହେଇ ତୋ ଆଶାକୁ ପୂରଣ କରିବି।
ହଁ ଭାଇ, ମୁଁ କଲେକ୍ଟର ହେଇ ତୋ ଛାତିକୁ ଚଉଡ଼ା କରିଦେବି।
ହେଲେ ଭାଇ, ସେଥିପାଇଁ ଦରକାର ପୁଳା ପୁଳା ଟଙ୍କା। ତୁ କଣ ଟଲି ଟାଣି ଟଙ୍କା ଦେଇପାରିବୁ?
କହ ଭାଇ, ଏ ଟଲି ଟାଣି ତୁ କଣ ଆମ ପାଠପଢା ଖର୍ଚ୍ଚ ଉଠେଇ ପାରିବୁ?
ତୁ ବୁଝିବାକୁ ଚେଷ୍ଟା କର ଭାଇ, ହାଡ଼ଭଙ୍ଗା ଶୀତରେ ସବୁ ଲୋକ ଚାହାନ୍ତି କମଳଟିଏ ତା ମିଳୁ। ବର୍ଷାର ଲୋକ ଭିଜୁଥିବା ଲୋକ ସମସ୍ତଙ୍କୁ ସମସ୍ତେ ଚାହାନ୍ତି ତାଙ୍କ ମୁଣ୍ଡ ଉପରେ ଛତାଟିଏ ରହୁ।
ଏସପି ଆଉ କଲେକ୍ଟର ଚାକିରି ଗୋଟେ ଆକାଶ ଗୟା ତ ଆଉ ଗୋଟେ ଚିଲିକା ମାଛ। ଗରିବ ମାନଙ୍କ ସାତ ସପନ ଲୋ ଭାଇ। 60 ମୁହାଣ ଘିଅ ହୁଏନି କି ପାଦରେ ଘୁଙ୍ଗୁର ବାନ୍ଧି ରାଧାରାଣୀ କେବେ ନାଚେନି।
ବୈତରଣୀ ନଦୀଟା ଆମ ଭାଇ ଭଉଣୀଙ୍କୁ ବୁଡ଼େଇ ଦବା ପୂର୍ବରୁ ଆମେ ସେଇଟାକୁ ବନ୍ଦ କରିବାକୁ ହବ ଲୋ ଭାଇ। ତୁ ଆମ କଥା ମାନି ଚାଲ ଭାଇ, ତୋ କାନ୍ଧରେ କାନ୍ଧ ମିଶାଇ ଆମତେ କାମ କରିବାକୁ ଦେ। ଏ ଭାଇ, ତୋ ସ୍ୱପ୍ନକୁ ତୁ ଭୁଲି ଯା। ତୋ ସହିତ ବିଲରେ ମତେ ମାଟି କାମ କରିବାକୁ ଦେ।
ଏସପି ହବ ତୁ, ଆମକା କଲେକ୍ଟର ହବ, ଏଇ ସ୍ୱପ୍ନ ଦେଖି ଦେଖି ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚି ଆସିଛି। ନା ମତେ ଖରା କାଟୁଛି, ନା ମତେ ଶୀତ ଲାଗୁଛି।
ତାହେଲେ ଦେ।
କେମିତି ବେ, କେମିତି ତମମାନେ ମୋ ସ୍ୱପ୍ନ ଭାଙ୍ଗିବାକୁ ଚେଷ୍ଟା କଲ? କେମିତି, କୋଉ ସାହସରେ?
ଠିକ ଅଛି, ତୁ ଯଦି ଏତେ କଥା କହୁଛୁ ତାହେଲେ ଦେ, ଆମକୁ ପାଠ ପଢିବା ପାଇଁ ଟଙ୍କା ଦେ।
ଆରେ ଦଉନୁ, ଆରେ ଦେ।
ସଂକୀର୍ତ୍ତନ, ତୁ
ବୋକା ହାଁ କରି କଣ ଠିଆ ହେଇଛି? ଇଏ ତାଙ୍କୁ ଟଙ୍କା ଆଣିଦେ, ସେ ପାଠ ପଢିବେ।
ତା ବୋଲି
ପାଠ ପଢିକି ଏସପି କଲେକ୍ଟର ହେବେ। ଆଉ ତୁ ଏସପି କଲେକ୍ଟରର ବଡ ଭାଇ ହିସାବରେ ଏ ଗାଁ ଦାଣ୍ଡରେ ଛାତି ଫୁଲେଇ ବାଟ ଚାଲୁ। ହରିଓମ ଗୋଟା ବୀର ପୁରୁଷ ଭଳିଆ ଭାଇ ଉପରେ ହାତ ଉଠେଇ ଦେ। କାହିଁକି ଭାଇ, କାହିଁକି? ତୋ ପାଟିରେ କଣ ବେଙ୍ଗ ମୋଡ଼ା ହେଇଛି?
ସଂକୀର୍ତ୍ତନ, ତାମାନେ ତୁ କହୁଛୁ ମୁଁ ଏମାନଙ୍କୁ କାମ କରିବାକୁ ପଠାଇବି, ବିଲକୁ ହଳ କରିବାକୁ ପଠାଇବି?
ହରିଓମ, ସେଇଆ କରେ। ତୁ ସେଇଆ କଲେ ତୋର ମଙ୍ଗଳ ହବ। ଆରେ ଯେତିକି ଚୁନା ସେତିକି ପିଠା କଲୁ। ଆରେ ଏ ଜଗା, ଆମେ ହଉଛେ ତଳ ପାହାଚର ଲୋକ। ସେଇ ପାହାଚ ତଳେ ରହିଲେ ଆମେ ଭଲରେ ରହିବା। ତା ଛଡା ତୋ ଭାଇ ଭଉଣୀ ଦିଟା ତ ବଡ ବଡ ହେଇଗଲେଣି। ଆରେ ତାଙ୍କୁ ତାଙ୍କ ରାସ୍ତାରେ ଛାଡ଼, ତାଙ୍କ ସିଙ୍ଗରେ ସେ ମାଟି ତାଡ଼ନ୍ତୁ।
ସ୍ୱପ୍ନ ଦେଖିବା ସହଜ ଭାଇ, ସ୍ୱପ୍ନକୁ ସତ କରିବା ଆହୁରି କଷ୍ଟ। ସ୍ୱପ୍ନଟା ଯଦି ଦରଖଣ୍ଡିଆ ହେଇ ରହିଯାଏ, ସିଏ ଜିଅନ୍ତା ଶବ ସଜେଇ ଦିଏ, ଜିଅନ୍ତା ଶବ।
ଏ ଭାଇ, ଜିଅନ୍ତା ଶବ ହେଇ ଆମେ ବଞ୍ଚି ପାରିବୁ ଲୋ ଭାଇ? ବଡ଼ ଦାଣ୍ଡରେ ବାପା ମା ଦି ଜଣ ହାତ ଧରା ଧରି ହେଇ କୋଉଠି ହଜିଗଲେ। ତୁ ଆମ ବାପା ମା ହେଇ ଆମକୁ ପାଳି ପୋଷି ବଡ଼ କରିଛୁ, କାନ୍ଧରେ ବସେଇ ଜହ୍ନ ମାମୁଁ ଦେଖେଇଛୁ, କୋଳରେ ଶୁଆଇ ଭୋରେ ଭୋ ମାୟା ଗୀତ ଶୁଣେଇଛୁ। ତୁ ଯଦି ଗଛରୁ ଚଢେଇ ଗଛରୁ ଓହ୍ଲେଇ ନ ପାରିବୁ, ସତ କହୁଛୁ ଭାଇ, ଆମେ ଭାଇ ଭଉଣୀ ଦି ଜଣ ଯାକ ମରିଯିବୁ।
ମରିଯିବୁ ଆମେ ଭାଇ ଭଉଣୀ ଦିଟାକ, ମରିଯିବୁ, ମରିଯିବୁ ଆମେ।
ତୁ ଶୁଣିପାରିଲୁ ମୋ ଭାଇ ଭଉଣୀ ଦିଟା କଣ କହି ଚାଲିଗଲେ? ସେମାନେ ଆତ୍ମହତ୍ୟା କରିଦେବେ କହୁଛନ୍ତି।
ହରିଓମ, ସେ କିଛି ଭୁଲ କଲେନି, ବରଂ ତୋ ମୂଲିଆ ମଣ୍ଡରେ କିଛି ଜ୍ଞାନ ପୁରେଇ ଦେଇଗଲେ।
ଏ ସଂକୀର୍ତ୍ତନ, ତୁ ମୋ ବନ୍ଧୁ ନା ଶତ୍ରୁଟା ବେ? ତୁ କଣ କହୁଛୁ? ମୁଁ ସେମାନଙ୍କୁ ପାଠ ପଢେଇ ନ ପଢେଇ ସେମାନଙ୍କୁ ବିଲକୁ ହଳ କରିବାକୁ ପଠେଇବି, ଏଇଆ କହୁଛୁ ତୁ ମତେ?
କୋଉଠୁ ଏତେ ଟଙ୍କା ଆଣିବୁ? ଆରେ ତତେ ଟଙ୍କା କିଏ ଦବ?
ମୁଁ ଦେବି। ଜଗା ବାବୁ, ମୁଁ ଟଙ୍କା ଦେବି।
ହେଲେ ସେଫା, ଆପଣ ମତେ କାହିଁ ଟଙ୍କା ଦେବେ? ତା ଛଡା ମୋ ଭାଇ ଭଉଣୀ ମୋ ସହିତ ଆପଣଙ୍କର ସମ୍ପର୍କ କଣ? ତାଙ୍କ ପାଠପଢା ପାଇଁ ଆପଣ ଏତେ ଟଙ୍କା କାହିଁକି ଦେବେ?
ବନ୍ଧୁତ୍ୱର ସମ୍ପର୍କ। ଜଗା ବାବୁ, ଆପଣ ଆପଣଙ୍କ ଭଉଣୀଙ୍କ ପାଇଁ ଯୋଉ ମହାଯଜ୍ଞ ଆରମ୍ଭ କରିବାକୁ ଯାଉଛନ୍ତି, ସେ ଯଜ୍ଞରେ ମୁଁ କଣ ଚରୁ ଅର୍ପଣ କରିପାରିବିନି?
ହରିଓମ, କିଏ କହିଲା ଆପଣ କରିପାରିବେନି? ଆପଣ ଚରୁ ଅନ୍ନ ଦାନ କରିବେ, ଏ ଯଜ୍ଞର ପୂର୍ଣ୍ଣାହୁତି ବି କରିବେ। ଆରେ ଏଇ ଜଗା, ଆଜି ମୁଁ ଜାଣିଲି ଏ ଦୁନିଆରେ ଭଗବାନ ଅଛନ୍ତି। କିଏ କହିଲା ଏ ଦୁନିଆରେ ଭଗବାନ ନାହାନ୍ତି? ଆରେ ଭଗବାନ ଏମିତି କୋଉଠି କେତେବେଳେ କାହା ରୂପରେ ଆସି ଦେଖାଯିବ।
ମନା କରନ୍ତୁନି ଜଗା ବାବୁ, ମନା କରନ୍ତୁନି। ଏଇ ନିଅନ୍ତୁ। ଆରେ ଆରେ, ମନା କରନ୍ତୁନି, ଧରନ୍ତୁ, ଏଇ କିଛି ଟଙ୍କା ରଖନ୍ତୁ। ଆଉ ମତେ ଯଦି ନିରାଶ କରିବେ ନା, ମୁଁ ସତ କହୁଛି ଜଗା ବାବୁ, ମୁଁ ଘରକୁ ଫେରିବିନି, ମୁଁ ସମୁଦ୍ରକୁ ନେଇ ଆତ୍ମହତ୍ୟା କରିଦେବି।
ନାଇଁ,